ଶିକ୍ଷାମନ୍ତ୍ରୀଙ୍କ ହିସାବରେ ତାଙ୍କର ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ ପ୍ରଥମ ଥର ଯେତେବେଳେ ଆନ୍ଦୋଳନ ହେଇଥିଲା, ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଆନ୍ଦୋଳନ କରିଥିଲା। ଦେଖନ୍ତୁ, ନିଟ୍ର ଏ କୋଶ୍ଚିନ୍ ପେପର ଲିକ୍ ଏଇଟା ଚଳିତ ବର୍ଷର ଘଟଣା ନୁହଁ। 2024ରେ ଗତ ବର୍ଷ ମଧ୍ୟ, ଗତ 2 ବର୍ଷ ତଳେ ମଧ୍ୟ ଲିକ୍ ହେଇଥିଲା। ତ NTA, ଯିଏକି ଯାହାକୁ ଆପଣ ପୁରା କରପସନର ସଂଗଠନ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ କଦାପି ଏ ଜିନିଷକୁ କ୍ଷମା ଦେବନି। 22 ଲକ୍ଷ ବିଦ୍ୟାର୍ଥୀଙ୍କର ଜୀବନର ଏଇଟା ପ୍ରଶ୍ନ। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି ଯେ ଘଟଣାରେ ଯିଏ ଦୋଷୀ, ସେ ଇନକ୍ଲୁଡିଂ ଯିଏ ବି ହଉ, ଯୋଉ ଅନ୍ତ୍ରୀ ତନ୍ତ୍ରୀ ମନ୍ତ୍ରୀ ଯନ୍ତ୍ରୀ ପର୍ଯ୍ୟନ୍ତ ଯିଏ ବି ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି। ଦେଖନ୍ତୁ, ନିଟ୍ର ଏ କୋଶ୍ଚିନ୍ ପେପର ଲିକ୍ ଏଇଟା ଚଳିତ ବର୍ଷର ଘଟଣା ନୁହଁ। 2024ରେ ଗତ ବର୍ଷ ମଧ୍ୟ, ଗତ 2 ବର୍ଷ ତଳେ ମଧ୍ୟ ଲିକ୍ ହେଇଥିଲା। ତ NTA, ଯିଏକି ଯାହାକୁ ଆପଣ ପୁରା କରପସନର ସଂଗଠନ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ ତା ଉପରେ କୌଣସି ପ୍ରକାର ଆକ୍ସନ ନିଆହଉନି, ସେଇଟା ମଧ୍ୟ କିଛି ସ୍ପଷ୍ଟ ଭାବରେ ଜଣାପଡୁନି। NTA ବାରମ୍ବାର, ଏଇଟା କେବଳ ନିଟ୍ର ବିଷୟ ନୁହଁ, ସିୟୁଇଟିରେ ମଧ୍ୟ ଅନିୟମିତତା ଦେଖାଯାଇଥିଲା। ଏଭଳି ବାରମ୍ବାର ଘଟଣାମାନ ସମ୍ମୁଖକୁ ଆସିଲେ ମଧ୍ୟ, ଏ ଘଟଣା ଗୁଡ଼ିକ ସମ୍ମୁଖକୁ ଆସିଲେ ମଧ୍ୟ କ'ଣ ପାଇଁ କି ଯେ ଚୁପ୍ ଅଛନ୍ତି, ସେଇଟା ମଧ୍ୟ କୌଣସି ସ୍ପଷ୍ଟତା ଜଣାପଡୁନି। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ NTA ଉପରେ ଆକ୍ସନ ନିଆଯାଉ। NTA ର ମହାନିର୍ଦ୍ଦେଶକ ନିଜ ନୈତିକତା ଦୃଷ୍ଟିରୁ ମଧ୍ୟ ଇସ୍ତଫା ଦିଅନ୍ତୁ, ଯେହେତୁ ଆପଣଙ୍କ କାର୍ଯ୍ୟକାଳ ଭିତରେ ଆପଣ ଗୋଟେ ପରୀକ୍ଷାକୁ ଠିକ ଭାବରେ ପରିଚାଳନା କରିପାରୁନାହାନ୍ତି। ଦେଖନ୍ତୁ, ଏନେଇ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲଙ୍କି ମଧ୍ୟ କାଲି ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ କହିଛନ୍ତି ଯେ କୌଣସି ବି ଭାବରେ କ୍ଷମା ଦିଆଯିବ ନାହିଁ। ସିବିଆଇର ଯେଉଁ ତଦନ୍ତ ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ରହିଛନ୍ତି, ତା ଭିତରେ ଓଡ଼ିଶାର 55,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ମେଡିକାଲ ପାଇଁ ପଢ଼ିବା ପାଇଁକି, ସମାଜର ସୁରକ୍ଷା ପାଇଁ ଠିଆ ହେବା ପାଇଁକି ଯେଉଁ ବିଦ୍ୟାର୍ଥୀମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଏବେ ତାଙ୍କ ଏକ୍ଜାମ କ୍ୟାନସଲ ପରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆଉ ଯଦି ବିଦ୍ୟାର୍ଥୀ ପରିଷଦ କହିଛି, ପ୍ରଥମ ଥର ଯେତେବେଳେ ଆନ୍ଦୋଳନ ହେଇଥିଲା, ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଆନ୍ଦୋଳନ କରିଥିଲା, ତାପରେ ସିବିଆଇର ତଦନ୍ତ ଯାଞ୍ଚ ହେଇଥିଲା ଏବଂ ଅପରାଧୀମାନେ ଦଣ୍ଡ ପାଇଥିଲେ। ଆଜି ବି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲେଇବ ଏବଂ ଏ ଆନ୍ଦୋଳନ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ପର୍ଯ୍ୟନ୍ତ କରିବ। ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ NTA ନିଟ୍ର କୋଶ୍ଚିନ୍ ପେପର ଲିକ୍ କରାଇଥିବା ଦୋଷୀମାନଙ୍କୁ ଧରା ନ ଯାଇଛି, NTA ଏଗେନଷ୍ଟ NTA କୌଣସି ପ୍ରକାର ସ୍ପଷ୍ଟୀକରଣ ନ ଦେଇଛି, ଏ ଆନ୍ଦୋଳନ ସମଗ୍ର ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଜାରି ରହିବ। ପ୍ରତି ଜିଲ୍ଲା ହେଡକ୍ୱାର୍ଟର ପର୍ଯ୍ୟନ୍ତ ମଧ୍ୟ, ରାଜ୍ୟ ହେଡକ୍ୱାର୍ଟରଠୁ ନେଇକି ଆମେ ଆନ୍ଦୋଳନ ଜାରି ରଖିବୁ। ଦେଖନ୍ତୁ, ଆମେ ସେଥିପାଇଁ କହିଲୁ ଯେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ବିଶ୍ୱଜିତ ଭାଇ କହୁଥିଲେ ଯେ ଯଦି ଆମେ ଗୋଟେ ସୋର୍ସ ଅଫ ଇନଫର୍ମେସନକୁ ଆମେ କ'ଣ କରୁ, ସୋର୍ସ ଅଫ ଇନଫର୍ମେସନ ଯଦି ଆମକୁ ଭୁଲଭାଲ ମିଳୁଛି, ଦେନ୍ ଆମେ କ'ଣ କରିଥାଉ, ସେଇ ଇନଫର୍ମେସନଟାକୁ ବଦଳେଇଥାଉ। ଯଦି ଏଇଭଳି ଭାବରେ ମନ୍ତ୍ରୀଙ୍କ ଇସ୍ତଫା ହିଁ ଗୋଟେ ମାତ୍ର ଶେଷ ଉପାୟ ହୋଇଥାଏ, ତେବେ ତାହେଲେ ଏମିତି ବହୁତ ଗୁଡେ ଘଟଣା ଘଟୁଛି ସମଗ୍ର ଦେଶବ୍ୟାପୀ। ତ ସମସ୍ତ ମନ୍ତ୍ରୀମାନେ ଯଦି ଇସ୍ତଫା ଦେଇଦେବେ, ତାହେଲେ ଦେଶ କି ସମ୍ଭାଳିବ? NTA ର ଏଇଥିପାଇଁ ଆମେ ଇସ୍ତଫା ଦାବି କଲୁ ମହାନିର୍ଦ୍ଦେଶକଙ୍କର। ମହାନିର୍ଦ୍ଦେଶକ ଏ ନେଇ କୌଣସି ସ୍ପଷ୍ଟୀକରଣ ରଖିନଥିଲେ। ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହଉଛନ୍ତି ସେ 22 ଲକ୍ଷ ବିଦ୍ୟାର୍ଥୀ ସମେତ ସମସ୍ତ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ। ତେଣୁ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀଙ୍କ ହିସାବରେ ତାଙ୍କର ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ତଦନ୍ତ ହେବ, ତଦନ୍ତରେ ଯିଏ ବି ଦୋଷୀ ରହିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।